ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଆସିଛି ପାରାଦୀପର ଅଫିସର କ୍ଲବକୁ। ଏଇଠି ଫ୍ଲାୱାର କ'ଣ କହନ୍ତି ସେଇଟାକୁ, ଆନୁଆଲ୍ ଡେ ମାନେ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଏଇଠି ମାନେ ସବୁ ଫୁଲ ରଖା ହେଇକି, ଯେମିତିକି ପାରାଦୀପରେ କେତେ ପ୍ରକାରର ଫୁଲ ଅଛି, ସେଇଟା ହିଁ ଏଇଠି ପ୍ରତିଯୋଗିତା ହେଉଥିଲା। ତ ସେଇଥିପାଇଁକି ଏଇଠି ସବୁ ଫୁଲ ଗୁଡ଼ା ରଖାହେଇଛି। ତ ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଏଇଟା ଦେଖିବା ପାଇଁକି। ଭାବିଲି ଚାଲନ୍ତୁ, ମୁଁ ଆଜି ଦେଖିବା ପାଇଁ ଯାଉଛି, ତ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ତ ସେଇଥିପାଇଁ ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ଲଗେଇ ଦେଇ ପକାଇଦେବି, ବନେଇ ଦେଇଛି। ତ ପ୍ଲିଜ୍ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏଇଠି ବହୁତ ପ୍ରକାର ଫୁଲ ରଖାହେଇଛି। ଫାର୍ଷ୍ଟ, ସେକେଣ୍ଡ କ'ଣ ପାଇଁ ଲେଖା ହେଇଛି ମୁଁ ଜାଣିନି। ଆଗରୁ କେଜାଣି କ'ଣ ଲେଖା ହେଇଛି ମୁଁ ଜାଣିନି। କିନ୍ତୁ ସେପଟେ ଆଉ ଗୋଟେ ସାଇଡ଼୍ରେ ସେଇଠି ଷ୍ଟେଜ୍ ଅଛି, ସେଇଠି କେହି ଆସିନାହାନ୍ତି। ଯେଉଁ ଗେଷ୍ଟମାନେ ଯେଉଁମାନେ ତାଙ୍କର, ସେମାନେ କେହି ଆସିନାହାନ୍ତି, ଏଇସବୁ କେହି ଦେଖିନାହାନ୍ତି। କିନ୍ତୁ ଫାର୍ଷ୍ଟ, ସେକେଣ୍ଡ କ'ଣ ପାଇଁ ଲେଖା ହେଇଛି ମୁଁ ଜାଣିନି। କିନ୍ତୁ ଆମେ ଫାର୍ଷ୍ଟ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ। ଏବେ ଖାଲି ସମସ୍ତେ ଦେଖୁଛନ୍ତି ଆସି। ଏଇଠି ବହୁତ ପ୍ରକାର କଦଳୀ, ବାଇଗଣ, ବିନ୍ସ ଏସବୁ ବି ରଖାହେଇଛି। ସବୁ ପ୍ରକାର ଭେଜିଟେବଲ୍ ବି ରଖାହେଇଛି, ଯେମିତିକି ମୂଳା ଆଉ ଭଣ୍ଡା ବି ବହୁତ ପ୍ରକାର ରଖାହେଇଛି, କଲରା, କୋବି, ବନ୍ଧାକୋବି ଆଉ ଫୁଲକୋବି ବି ରଖାହେଇଛି। ତ ଏଇଠି ସବୁ ପରିବା ରଖାହେଇଛି, ଯେମିତି ଫୁଲ ରଖାହେଇଛି ସେମିତି ସବୁ ପରିବା ରଖାହେଇଛି। ଭଣ୍ଡା ତ ବହୁତ ପ୍ରକାରର ଭଣ୍ଡା ରଖାହେଇଛି ଏଇଠି, ସବୁ ଅଲଗା ଅଲଗା ସେପ୍ର, ଗୋଟେ ଷ୍ଟାଇଲ୍ର ଜମା ବି ନୁହଁ। କେଉଁଟା ଲମ୍ବା ଅଛି, କେଉଁଟା ଗୋଲ ଅଛି, ସବୁ ଅଲଗା ଅଲଗା ଡିଜାଇନ୍ର ଭଣ୍ଡା ବି ଏଇଠି ରଖାହେଇଥିଲା। ଟମାଟୋ ଆଉ ଗଛ ବି ସବୁ ଏଇଠି ରଖାହେଇଛି। ବରଗଛ ଆଉ ସବୁ ଗଛ ବି ରଖାହେଇଛି। କରମଙ୍ଗା ରଖାହେଇଛି। ତ ଆପଣମାନଙ୍କ ଭିତରୁ କରମଙ୍ଗା କାହାକୁ ବହୁତ ଭଲ ଲାଗେ କହିବେ। ମୋତେ ତ ଖଟା ଖଟା ଜମା ଭଲ ଲାଗେନି, କିନ୍ତୁ ମୁଁ ଆଖି ବୁଜି ଖାଇଦିଏ ସେମିତି। ତ ଏଇଠି ସବୁ କିଛି ରଖାହେଇଛି। ତ ବହୁତ ଭଲ ଲାଗିଲା ସେଠି ଯାଇକି। ଭିଡ଼ିଓଟା ଭାବିଲି କି ସେଇଥିପାଇଁ ଆପଣମାନଙ୍କୁ ବନେଇଦେବି। ତ ଏତେ ସାରା ଫୁଲ ଦେଖି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଯେଉଁ ବନା ହେଇଛି, ଏଇଠି ଗୋଟେ ଅରଖ ଫୁଲରେ ଛୋଟ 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 ହେଇକି ବନା ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଟା ବି ଫାର୍ଷ୍ଟ ମେନ୍ ଗେଟ୍ରେ ବନା ହେଇଛି ତଳେ। ତ ଏପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ଫୁଲ ରଖାହେଇଛି। ତ ମୁଁ ଭାବିଲି ପୁପୁଲକୁ ଏଇଠି ଟିକେ ଠିଆ କରିକି ତାର ବହୁତ ସାରା ଫଟୋ ନେବି। ତ ତାକୁ ବି ଏଇଠି ଠିଆ କରି ବହୁତ ଫଟୋ ଆଣିଲି ତାର। କିନ୍ତୁ ତାର ତ ଫଟୋ ସବୁବେଳେ ଦୌଡ଼ୁଥିବ, ତମେ ତା ପଛରେ ଫଟୋ ଉଠାଉଥିବ, କେବେ ସ୍ଥିର ତ ସିଏ ହେଇକି ଠିଆ ହୁଏ ନା। ତ ମୁଁ କହିଲି ସେଇଠି ଠିଆ ହ, ତ ଏଇଠି ବହୁତ ସୁନ୍ଦର ଦେଖାଯାଉଛି, ଫଟୋ ଟିକେ ନେଇଯିବା। ସେଇଠୁ ଆସିଲା ପରେ ଆମେ ମାର୍କେଟ ଗଲୁ। ମାର୍କେଟ ଯାଇକି ପୁରା ମାସର ସଉଦା ନେଇକି ଆସିଲୁ। ତ ଏଇଠି ମୁଁ ସଉଦା ଆଣିକି ଘରେ ପହଞ୍ଚିଗଲୁଣି ଆମେ। ଦେଖୁଛି ଏଇଠି ସଉଦା। ତ ଚାଲନ୍ତୁ, ସବୁ ଥଳିଆରୁ ବାହାର କରିଦେବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଏଇଠି ସବୁ ସଉଦା ଗୁଡ଼ାକ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଏସବୁ ପୁପୁଲର ତାର ସବୁ ବିସ୍କେଟ୍, ପୁରା ମାସେ ପାଇଁ ହିଁ ସଉଦା ଆସିଲା। ତ ସବୁ ଜିନିଷର ଏବେ ଏତେ ରେଟ୍ ବଢ଼ିଗଲାଣି ଯେ ଆମ ଭଳିଆ ଯେଉଁମାନେ କମ୍ପାନୀ କାମ କରୁଛନ୍ତି, ତ ପ୍ରାଇଭେଟ୍ କମ୍ପାନୀରେ କାମ କରିବା ଆଉ ସବୁ ଜିନିଷର ଯେତିକି ଦରଦାମ ବଢ଼ିଗଲାଣି, ଖାଇବା କିଣିବା ଏସବୁ ବହୁତ କଷ୍ଟ। ତ ଫେର୍ ବି କିଣିବା ପାଇଁ ପଡ଼ିବ। ତ ଛୋଟ ପିଲା ସିଏ ତ ଖାଇବ, ତ ଯାହା ନହେଲେ ନ ଖାଇବ, ତୁମେ ତ ଖାଇବ ମାନେ ସବୁ ଜିନିଷ ଦରକାର ପଡ଼ିବ। କେଉଁ ଜିନିଷ ଟିକେ ବେଶୀ ଆସିବା କଥା, ଟିକେ କମ୍ ଆସୁଛି, ସେୟା ହିଁ କରିପାରିବ, ନହେଲେ ଆଉ ତ ଖାଇବାକୁ ତ ବନ୍ଦ କରିପାରିବନି ନା। ତ ସେଇଥିପାଇଁକି ଏଇସବୁ ପୁରା ମାସର ସଉଦା ଆସିଲା। ତା'ର କାଜୁ, ଶାଗୁ, ବୁଟ ଆଉ ଏଇଠି ପେସ୍ତା ଯାହା ବି ସବୁ ନେଇକି ଆସିଲି। ସବୁ ଚୁଡ଼ା ହେରିକା ସବୁ ନେଇକି ଆସିଛି। ତା'ର ଛତୁଆ ବନେଇବି, ଗାଁକୁ ବି ନେଇଯିବି ଅଳ୍ପ ଛତୁଆ ବାପାଙ୍କ ପାଇଁ, ଆଉ ଏଇଠି ତାର ବି ଅଳ୍ପ ଛତୁଆ ରହିବ। ସେଇଥିପାଇଁକି ଛତୁଆ ବନେଇବା ପାଇଁକି ନେଇ ଆସିଲି। ପୁରା ମାସର ସଉଦା ହିଁ ଆସିଲା। ତ ପଇସା ସବୁ ପୁରା ସେଇ ବାଟରେ ହିଁ ଖର୍ଚ୍ଚ ହେଇଗଲା। ତ ଭାବିଲି କି ଅଳ୍ପ ଟିକେ ମଇଦା ନେଇଯିବି, ଟିକେ ନିମିକି ବନେଇବି, ସେଥିପାଇଁକି ମଇଦା ବି ଟିକେ ନେଇ ଆସିଲି। ଆଉ ବାକି ତ ଜାଣିଥିବେ ଆପଣମାନେ, ତେଲ ଏଇସବୁ, ଡାଲି ଯାହା ହଉ ସବୁ ରେଟ୍ ବଢ଼ୁଛି ତା'ର, ସେସବୁ କିଣି ଖାଇବା କେତେ କଷ୍ଟ। ତ ଯାହା ହଉ ଫାଇନାଲ୍ ସବୁ ନେଇ ଆସିଲୁ। ଆଉ ପରିବା ସବୁ ଆଗରୁ ଯାଇକି ଆଣିଥିଲୁ, ପରିବା କିଛି ଦରକାର ନଥିଲା। ଆଳୁ ଖାଲି ନେଇକି ଆସିଲୁ, ଆଳୁ, ଅଦା। ତ ଏଇଠି ମୁଁ ଟିକେ ବିରି ଆଣିଲି। ବିରି ନେଇକିରି ଆଉ ଟିକେ ପିଠା ପିଠା କରିବା, ସେଥିପାଇଁ ବିରି ନେଇ ଆସିଛି। ତ ଏଇଟା ତ ଆମମାନଙ୍କର ଦରକାର ହିଁ, ଜାଣିଥିବେ ଆପଣମାନେ। ତ ସେଇଥିପାଇଁ କି ଏଇଟା ନେଇ ଆସିଲି। ଏଇଟା ତ 70 75 ଥିଲା ରେଟ୍ ତାର। 70 75ରୁ ଏଇଟା ଆସି 90ରେ ପହଞ୍ଚିଲାଣି। 90 ଟଙ୍କା ଭିତରେ ବି ୟା ଭିତରେ ବି ମାନେ ପ୍ୟାଡ଼୍ କମ୍ ଅଛି, ଯେତିକି ଥିଲା ଭରିକି ପୁରା ସେତିକି ବି ନାହିଁ। ଛାଡ଼। ପୁପୁଲ ଏଇଠି ଦେଖ, ଗୋଟେ ଜେଲି ଆଣିଛି ଭାରି, ତାକୁ ବସି ପୁରା ହାତରେ ଖାଇ ପୋଛି ଚାଟି ଚୁଟି ସରେଇ ସାରିଲାଣି। ଆଉ ଏଇଠି ତାର ଫେଭରାଇଟ୍ ମିକ୍ସଚର୍ ଆଣିଛି। ଯାହା ସବୁ ଦରକାର ଥିଲା ପୁରା ମାସର ସଉଦା ନେଇ ଆସିଲି। ତ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।